ଭିତରେ ରହସ୍ୟମୟ ମନ୍ଦିର। 1034 ଦିନ ପରେ ଖୋଲିବ ମନ୍ଦିର କବାଟ। କେବଳ ମାସେ ପାଇଁ ଦର୍ଶନ ଦେବେ ଏହି ଦେବତା। ପୁଣି ଲାଗିବ ଭକ୍ତଙ୍କ ଗହଳି ଚହଳି। 33 ମାସ 4 ସପ୍ତାହ ପରେ ଖୋଲିବ ଶ୍ରୀମନ୍ଦିର ଭିତରେ ବନ୍ଦ ଥିବା ପୁରୁଷୋତ୍ତମ ମନ୍ଦିର। 1034 ଦିନ ପରେ ପୂଜା ପାଇବେ ବରାହ ପୁରୁଷୋତ୍ତମ ବା ପୁରୁଷୋତ୍ତମ ନାରାୟଣ। ପୁଣି ଲାଗିବ ଭକ୍ତଙ୍କ ଗହଳି ଚହଳି। ଭୋଗ ଲଗେଇ ଦୀପ ଜଳାଇ ଦର୍ଶନର ସୌଭାଗ୍ୟ ପାଇବେ ଶ୍ରଦ୍ଧାଳୁ। ଗତ 2023 ମସିହା ଅଗଷ୍ଟ ମାସ 16 ତାରିଖରୁ ଶ୍ରୀମନ୍ଦିର ଭିତରେ ଏହି ମନ୍ଦିର ବନ୍ଦ ରହିଥିଲା। ଶ୍ରୀମନ୍ଦିରରେ ରହିଛି ଅନେକ ନିଆରା ପରମ୍ପରା, ପୂଜା ବିଧି। ଭକ୍ତଙ୍କ ପାଇଁ ମହାପ୍ରଭୁଙ୍କର ରହିଛି ଅନେକ ଲୀଳା, ଅନେକ ବିଧି ପରମ୍ପରା। ଆଉ ଶ୍ରୀମନ୍ଦିର ଭିତରେ ରହିଛନ୍ତି ଶହ ଶହ ଅଲୌକିକ ତଥା ଅନନ୍ୟ ପରମ୍ପରା ସମ୍ପନ୍ନ ମନ୍ଦିର। ଠିକ୍ ସେମିତି ଶ୍ରୀମନ୍ଦିର ଭିତରେ ମା ବଟମଙ୍ଗଳାଙ୍କ ଆଗ ସାମ୍ନାରେ ଶ୍ରୀ ବରାହ ପୁରୁଷୋତ୍ତମଙ୍କ ମନ୍ଦିର ରହିଛି, ଯାହାକି କେବଳ ମଳ ମାସରେ ହିଁ ସେହି ଠାକୁର ପୂଜା ପାଇଥାନ୍ତି। ଅନ୍ୟ ସମସ୍ତ ଦିନ ସେହି ମନ୍ଦିର ବନ୍ଦ ରହିଥାଏ। ଚଳିତ ମେ 17 ତାରିଖଠାରୁ ଜୁନ୍ 15 ପର୍ଯ୍ୟନ୍ତ ଜ୍ୟେଷ୍ଠ ମାସରେ ଅତିରିକ୍ତ ମାସ ଭାବରେ ମଳମାସ ରହିଛି। ଏହି ଗୋଟିଏ ମାସ ହିଁ ମନ୍ଦିର ଖୋଲା ରହିବ।
ଚଳିତ ବର୍ଷ ଜ୍ୟେଷ୍ଠ ମାସଟି ହେବ ମଳମାସ। ତା ଅର୍ଥ ମେ 15 ତାରିଖ, ମେ 17 ତାରିଖରୁ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ମଳମାସ, ଜ୍ୟେଷ୍ଠ ମଳମାସ ଭୋଗ ହେବ। ମଳମାସର ବିଶେଷ ବିଧି ହେଲା, ମଳମାସ ମଧ୍ୟରେ କୌଣସି ସଂକ୍ରାନ୍ତି ପଡ଼େ ନାହିଁ ଏବଂ ଆମର ଜ୍ୟେଷ୍ଠ ମାସ ଯେଉଁ ମଳମାସ ହେଲା, ପ୍ରଥମ 15 ଦିନ ଶୁଦ୍ଧ ମାସ, ତାପରେ ଗୋଟିଏ ମାସ ହେଉଛି ମଳମାସ ଏବଂ ତାପର 15 ଦିନ ହେଉଛି ଶୁଦ୍ଧ ମାସ। ଏହି ମଳମାସରେ କୌଣସି ପ୍ରକାର ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ, କୌଣସି ପ୍ରକାର ମଧ୍ୟ ଶୁଭ କାର୍ଯ୍ୟ କରାଯାଏ ନାହିଁ ବୋଲି ଆମର ଶାସ୍ତ୍ର ସମ୍ମତ ମତ ରହିଛି।
ଯେତେବେଳେ ଅଧିକ ମାସ ହେଇଥାଏ, ସେତେବେଳେ ମଳମାସ ମନ୍ଦିର ସ୍ୱତନ୍ତ୍ର ଭାବରେ ବା ଅଧିକ ମାସ ବା ପୁରୁଷୋତ୍ତମ ମାସର ଏକ ମନ୍ଦିର ରହିଛି, ଯାହାକି ଆପଣ ସାରା ଜଗତରେ ବୁଲି ଆସିବେ, ଯେତେ ତୀର୍ଥସ୍ଥଳୀ ଅଛି ସେ ତୀର୍ଥସ୍ଥଳୀକୁ ଆପଣ ଭ୍ରମଣ କରିବେ। ଏ ପୁରୁଷୋତ୍ତମ ମାସରେ ମଧ୍ୟ ଅନେକ କ'ଣ କରନ୍ତି ନା, ପୁରୁଷୋତ୍ତମ ଏ ମାସକୁ ମଧ୍ୟ ପୁଣ୍ୟର ମାସ କହିକି ସମସ୍ତେ ପରିଭ୍ରମଣ କରନ୍ତି। କିନ୍ତୁ ଏ ପୁରୁଷୋତ୍ତମ ଦେବତା କିପରି ଭାବରେ ଦେଖିବା ପାଇଁ, ପୁରୁଷୋତ୍ତମ ଦେଉଳ କିପରି ଭାବରେ ଦେଖିବା ପାଇଁ ସାରା ଜଗତରେ ପ୍ରାପ୍ତି ହୁଏ ନାହିଁ। କେବଳ ମହାପ୍ରଭୁଙ୍କର ଏ ଶ୍ରୀମନ୍ଦିର ଭିତରେ ହିଁ କଳ୍ପବଟ ମୂଳରେ ବିରାଜମାନ କରିଛନ୍ତି, ଯିଏକି ନ ଖୋଲୁଥିବା ମନ୍ଦିର ଖୋଲି ଯାଇଥାଏ ଏ ପୁରୁଷୋତ୍ତମ ମାସରେ, କେବଳ ଗୋଟିଏ ମାସ, ଯାହାକି ମେ 16 ତାରିଖ ଠାରୁ ଜୁନ୍ ହେଉଛି 15 ତାରିଖ ପର୍ଯ୍ୟନ୍ତ ଇଏ ଗୋଟିଏ ମାସ ସମ୍ପୂର୍ଣ୍ଣ ଭାବରେ ଖୋଲିଥାଏ, ପୂଜା ଚାଲିଥାଏ। ସେଠାରେ ପୁରୁଷୋତ୍ତମ ମାହାତ୍ମ୍ୟ ମଧ୍ୟ ପାଠ ହୋଇଥାଏ। ସେ ମଧ୍ୟ 30 ଦିନଟି 30 ଅଧ୍ୟାୟ ମଧ୍ୟ ସ୍ୱତନ୍ତ୍ର ଭାବରେ ରହିଛି। ଆଉ 30 ଦିନରେ ହିଁ ତାଙ୍କୁ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରାଯାଇଥାଏ। କେତେ କେତାଂଶ ମଧ୍ୟ ରହିଥାନ୍ତି, 30 ଦିନରେ 30 ପ୍ରକାର ଫଳ ମଧ୍ୟ ଅର୍ପଣ କରିଥାନ୍ତି। କେତେ ପ୍ରକାର କ'ଣ ମଧ୍ୟ ପୂଜା ପଦ୍ଧତି ମଧ୍ୟ ରହିଛି। ସେ ସମସ୍ତ ପ୍ରକାରର ପୂଜା ପଦ୍ଧତି ପାଳନ ହୋଇଯାଇଥାଏ।
ଏହି ମନ୍ଦିର 11ରୁ 12 ଫୁଟର ଏକ ମନ୍ଦିର। ବର୍ଷ ସାରା ଏହି ମନ୍ଦିର ତାଲା ପଡ଼ିଥାଏ। ଯେମିତି ପ୍ରତ୍ୟେକ ମାସର ଥାନ୍ତି ଜଣେ ଜଣେ ଅଧିପତି, ଠିକ୍ ସେହିଭଳି ମଳମାସର ଅଧିପତି ସ୍ୱୟଂ ଜଗନ୍ନାଥ ପୁରୁଷୋତ୍ତମ। ଏହି ମଳମାସ ସମୟରେ ପୂଜା ପାଇଥାନ୍ତି ବରାହ ପୁରୁଷୋତ୍ତମ। ମନ୍ଦିର ଭିତରେ ଥାଏ ଦୁଇଟି ମୂର୍ତ୍ତି, ଜଣେ ବରାହ ଆଉ ଜଣେ ସ୍ୱୟଂ ନାରାୟଣ ପୁରୁଷୋତ୍ତମ। ନାରାୟଣ ପଦ୍ମ ଆସନରେ ବସିଥିବା ବେଳେ ଧରିଥାନ୍ତି ନିଜର ଆୟୁଧ। ହେଲେ ବରାହ ସରସ୍ୱତୀଙ୍କୁ କହୁଣୀରେ ଓ ଲକ୍ଷ୍ମୀଙ୍କୁ ହାତରେ ଧରି ଚାଲିବା ମୁଦ୍ରାରେ ରହିଥାନ୍ତି, ଯାହା ଗବେଷଣା ସାପେକ୍ଷ। କାହିଁକି ନା ଆଜି ପର୍ଯ୍ୟନ୍ତ ବରାହଙ୍କ ଏଭଳି ମୁଦ୍ରାର ରହସ୍ୟ ଜଣାପଡ଼ିନାହିଁ। ତେବେ 365 ଦିନର ସୌର ମାସ ଓ 354 ଦିନର ଚନ୍ଦ୍ରମାସ ମଧ୍ୟରେ ସାମ୍ୟ ରଖିବାକୁ ପ୍ରତି 3 ବର୍ଷରେ ଯୋଡ଼ି ହେଉଥିବା ଅତିରିକ୍ତ ମାସ ମଳ ମାସରେ ହିଁ ଏହି ମନ୍ଦିର ଖୋଲି ମୂର୍ତ୍ତି ପୂଜା ପାଇବାର ବଳିଷ୍ଠ ପରମ୍ପରା ରହିଆସିଛି।
ମଳ ମାସରେ ଏ ମନ୍ଦିରଟି ଖୋଲା ହୁଏ, ବାକି ସମୟ ତକ ଏ ମନ୍ଦିର ବନ୍ଦ ହେଇକି ଥାଏ, କୌଣସି ପୂଜା ମଧ୍ୟ ହୁଏ ନାହିଁ। ଏହା ଏକ ଛୋଟିଆ ଛୋଟ ମନ୍ଦିର ଅଟେ। ଏଥିରେ ଦୁଇଟି ମୂର୍ତ୍ତି ଅଛନ୍ତି। ଦୁଇଟି ମୂର୍ତ୍ତି ଅଛନ୍ତି, ନାରାୟଣ ଏବଂ ବରାହ। ନାରାୟଣ ଯିଏକି ଅଛନ୍ତି, ସୁଖାସୀନ ଅବସ୍ଥାରେ ପଦ୍ମ ପାଖଡ଼ା ଆସନରେ ସେ ଉପବେଶନ କରିଛନ୍ତି। ହାତରେ ଶଙ୍ଖଚକ୍ର ଅଛି, ଆଉ ଗୋଟିଏ ହସ୍ତ ଯୋଗ ମୁଦ୍ରା ଥିଲା ଭଳିଆ ଜଣାପଡ଼ନ୍ତି। ତାଙ୍କ ବାମ ପାର୍ଶ୍ୱରେ ଅଛନ୍ତି ବରାହ ମୂର୍ତ୍ତି, ଯିଏ ଚାଲିବା ମୁଦ୍ରାରେ ଅଛନ୍ତି ଏବଂ ସେ କହୁଣୀରେ ସରସ୍ୱତୀ ଏବଂ ବାମ ହାତରେ ଲକ୍ଷ୍ମୀଙ୍କୁ ଧରି ଚାଲୁଥିବା ଅନୁମାନ କରାଯାଏ। ଏହାର କାରଣ ମଧ୍ୟ ଆଜି ପର୍ଯ୍ୟନ୍ତ ଅସ୍ପଷ୍ଟ, କାହିଁକି ସେ ସରସ୍ୱତୀକି ନିଜର କହୁଣୀରେ ଏବଂ ଲକ୍ଷ୍ମୀକି ହାତରେ ଧରିକି ଚାଲନ୍ତି, ସ୍ପଷ୍ଟ ଭାବରେ କେହି ଏପର୍ଯ୍ୟନ୍ତ କହିପାରିନାହାନ୍ତି।
ଶ୍ରୀମନ୍ଦିର ତରଫରୁ ଏଠାରେ କୌଣସି ଖେଇ ନଥିବା ବେଳେ କେବଳ ଦ୍ୱାଦଶୀରେ ଏଠାରେ ଅମାଲୁ ଓ କ୍ଷୀରି ଭୋଗ ହୁଏ। ମଳମାସର ଅନ୍ୟ ଦିନଗୁଡ଼ିକରେ ଠାକୁରଙ୍କ ପାଖରେ ଫଳ ଭୋଗ ଲାଗି କରାଯାଏ। ସତରେ ଅନନ୍ୟ ଆମ ପରମ୍ପରା, ଅନନ୍ୟ ଆମ ସଂସ୍କୃତି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଣେଶ ଦାସଙ୍କ ସହ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।